ଗ୍ରୀନ୍ କେନ୍ଦୁଝର ତରଫରୁ ଡାକ୍ତର ଶ୍ରଦ୍ଧାଞ୍ଜଳି ପାଇକରାୟ ସମ୍ମାନିତ। ରୋଟାରୀ ଗ୍ରୀନ କେନ୍ଦୁଝର ତରଫରୁ ସଦ୍ଭାବନା ରିହାବିଲିଟେସନ ସେଣ୍ଟରର ଅନ୍ତେବାସୀ ଓ କର୍ମକର୍ତ୍ତାଙ୍କୁ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହ କୋଭିଡ ସମୟରେ ନିଜ ଜୀବନକୁ ବାଜି ଲଗାଇ ଭିନ୍ନକ୍ଷମ ପିଲାମାନଙ୍କର ସେବା କରିଥିବା ସଦ୍ଭାବନା ଅନୁଷ୍ଠାନର ଫିଜିଓଥେରାପିଷ୍ଟ ଡାକ୍ତର ଶ୍ରଦ୍ଧାଞ୍ଜଳି ପାଇକରାୟଙ୍କୁ କୋଭିଡ ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିରେ ରୋଟାରୀ କ୍ଲବର ରୋଟାରିଆନ ଦିଲ୍ଲୀପ କୁମାର ସାହୁ, ରୋଟାରିଆନ ସୁଧାଂଶୁ ଶେଖର ପଟ୍ଟନାୟକ, ରୋଟାରିଆନ ପୂର୍ଣ୍ଣଚନ୍ଦ୍ର ମିଶ୍ର, ରୋଟାରିଆନ ଶ୍ୟାମସୁନ୍ଦର କର, ରୋଟାରିଆନ ଶାଶ୍ୱତ ପଟ୍ଟନାୟକ, ଶାନ୍ତିଲତା ସାହୁ, ରୋଟାରିଆନ ଚଣ୍ଡୀପ୍ରସାଦ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦୁଝର ସଦରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।